ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଫରେଷ୍ଟ ରେଞ୍ଜର ପାଇଁ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବ। ଆପଣମାନେ ସିଲେକ୍ସନ୍ ପାଇଯାନ୍ତି, ମାସିକ ଦରମା ଦେଖନ୍ତୁ 44,900 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବ। ତା ସହିତ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। କେମିତି ଆବେଦନ କରିବ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ OPSC ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ତା ସହିତ ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି ଦେଖନ୍ତୁ ସାଙ୍ଗମାନେ। ଫାଷ୍ଟ ଦେଖନ୍ତୁ, ଫରେଷ୍ଟ ରେଞ୍ଜର ପାଇଁ ଆସିଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ କନସରଭେଟର ଅଫ୍ ଫରେଷ୍ଟ ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 176 ଗୋଟି ଭ୍ୟାକେନ୍ସି ରହିଛି। ଆବେଦନ ପ୍ରକ୍ରିୟା ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 9/5/2023ରୁ ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 29/6/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ରହିଛି ଦେଖନ୍ତୁ ସାଙ୍ଗମାନେ, ଅନଲାଇନ୍ ଫର୍ମ ରହିଛି, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବ, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବ। ଜବ୍ ଲୋକେସନଟା ଓଡ଼ିଶା ଭିତରେ ଆପଣଙ୍କୁ ଯେକୌଣସି ଡିଷ୍ଟ୍ରିକ୍ଟରେ ହେଲେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବା ଗଲେ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ସମସ୍ତଙ୍କ ପାଇଁ ଫ୍ରି ରହିଛି, କୌଣସି ପ୍ରକାର ପଇସା ଲାଗିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କଥା କହିବା ଦେଖନ୍ତୁ ସାଙ୍ଗମାନେ, ଆସିଷ୍ଟାଣ୍ଟ କନସରଭେଟର ପାଇଁ ଦେଖନ୍ତୁ 56,100 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ଫରେଷ୍ଟ ରେଞ୍ଜର ପାଇଁ ସେମିତି ଦେଖନ୍ତୁ ସାଙ୍ଗମାନେ, 44,900 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ନିଜ ନିଜର ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ଭିତରେ ହେଇଥିଲେ ଏହି ପଦବୀମାନଙ୍କରେ ଆପଣ ସମସ୍ତେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିବ। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସମସ୍ତ କ୍ୟାଟାଗୋରୀ ବହୁତ ଭଲ ସୁବିଧା ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମ ପାସ୍ କରିଥିବେ କିମ୍ବା +2 +3 ପାସ୍ କରିଥିବେ। ତା ସହିତ ଏଲିମେଣ୍ଟ ଡିପାର୍ଟମେଣ୍ଟର ଯେକୌଣସି ଶିକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସଟା ତୁମକୁ ମୁଁ କହୁଛି, ଯେଉଁ ଆପଣମାନେ ଯେତେବେଳେ ଆବେଦନ କରିବ, ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ଯାହାକି ତୁମକୁ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍, ସେ ଲିଙ୍କ୍କୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ଯେତେବେଳେ ଆବେଦନ କରିବ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ପଡ଼ିବ। ଫାଷ୍ଟ ଦେଖନ୍ତୁ ସାଙ୍ଗମାନେ, ନିଜର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର ପଡ଼ିବ, ନିଜର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଆଧାର କାର୍ଡ଼ ଦରକାର ପଡ଼ିବ, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଫଟୋକପି ଦରକାର ପଡ଼ିବ। ତାପରେ ଗୋଟିଏ ID proof ଦରକାର ପଡ଼ିବ, ଯାହାକି ଆପଣମାନେ ଭୋଟର କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ନଥିଲେ ପାନ୍ କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ନଥିଲେ ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ଯେକୌଣସି ଗୋଟିଏ ID proof ଆପଣମାନେ ସମସ୍ତେ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯାହାକି ଆସିଛି, OPSC ତରଫରୁ ଆଡ଼ଭର୍ଟାଇଜ୍ ନମ୍ବର 008 ରହିଛି। ଏଇଟା 2023-24 ପାଇଁ ଆସିଛି ସାଙ୍ଗମାନେ। ତ ନୋଟିଫିକେସନ୍ର ଡିଟେଲ୍ ଆପଣମାନେ ସବୁ ଭଲ କରି ପଢ଼ି ନେବେ, ସବୁ ଡିଟେଲ୍ ମେନସନ୍ କରାଯାଇଛି ସାଙ୍ଗମାନେ। ଲାଷ୍ଟ ରହିଛି ଦେଖନ୍ତୁ ସାଙ୍ଗମାନେ, 29/6/2023 ରହିଛି। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ଆପ୍ଲାଏ କରିଦେବେ। ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ପଦବୀ କେତେ ଗୋଟି ରହିଛି, କେତେ କେତେ ଦରମା ସବୁ ସାଲେରୀ ରହିଛି, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ, ଫରେଷ୍ଟ ରେଞ୍ଜର ପାଇଁ ଦେଖନ୍ତୁ ଟୋଟାଲ୍ 131 ଗୋଟି ପଦବୀ ରହିଛି। ତ ସାଙ୍ଗମାନେ, ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, କନସରଭେଟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 45 ଗୋଟି ପଦବୀ ରହିଛି। ତ ସାଙ୍ଗମାନେ, ଆପଣମାନେ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖି ନିଜେ ନିଜେ ଯେକୌଣସି ଗୋଟେ ପଦବୀ ଆବେଦନ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ପୋଜିସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆସିଷ୍ଟାଣ୍ଟ କନସରଭେଟର ପାଇଁ ଦେଖନ୍ତୁ 45 ଗୋଟି ପଦବୀ ରହିଛି। ସେମିତି ଫରେଷ୍ଟ 131 ଗୋଟି ପଦବୀ ରହିଛି। 45ରୁ ଦେଖନ୍ତୁ ସାଙ୍ଗମାନେ, 15 ଗୋଟି ମହିଳାମାନଙ୍କ ପାଇଁ ରହିଛି। ସେମିତି ଫରେଷ୍ଟ ରେଞ୍ଜର ପାଇଁ ଦେଖନ୍ତୁ 43 ଗୋଟି ମହିଳାମାନଙ୍କ ପାଇଁ ରହିଛି। ଦେଖନ୍ତୁ, UR category କେତେଟା ଅଛି, SEBC କେତେ, SC ST କେତେ, ସବୁ ଡିଟେଲ୍ ସବୁ ଅଛି। ଭଲ କରି ଆପଣ ସବୁ ଦେଖିନେବେ, ନିଜ ନିଜର ଯେକୌଣସି କ୍ୟାଣ୍ଡିଡେଟ୍ ରହିଛନ୍ତି ନିଜେ ଦେଖିନେବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ସବୁ ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, 4 ନମ୍ବରରେ ଆପଣ ଦେଖନ୍ତୁ, Geology, mathematics, physics, statistics, veterinary science, animal husbandry, ଯେକୌଣସି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କରିଥିଲେ ଆପଣମାନେ ନିଜ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ନିଜ ନିଜ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସବୁବେଳେ ଦେଖନ୍ତୁ ଫିଟ୍ ଥିବା ଦରକାର। ଆପଣ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ଦେଖନ୍ତୁ 163 ସେଣ୍ଟିମିଟର ଉଚ୍ଚତା ହେବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଚେଷ୍ଟ ଯାହାକି 84 ସେଣ୍ଟିମିଟର ହେବା ଦରକାର। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ 150 ସେଣ୍ଟିମିଟର ହେବା କଥା। ତା ସହିତ ଦେଖନ୍ତୁ, ଚେଷ୍ଟ ଦେଖନ୍ତୁ 79 ସେଣ୍ଟିମିଟର ହେବା ଦରକାର। ତ ସାଙ୍ଗମାନେ, ଯେତେବେଳେ ଆପଣ ସବୁ ଆବେଦନ କରିବ, ଦେଖନ୍ତୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯାହାକି ଫିଜିକାଲ୍ ଇଣ୍ଟରଭ୍ୟୁ, ଯାହାକି ଆପଣମାନେ ଦେଖନ୍ତୁ 4 ଘଣ୍ଟାରେ 25 କିଲୋମିଟର ପୁରୁଷମାନେ ଆପଣଙ୍କ ଚାଲିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ମହିଳାମାନଙ୍କ ପାଇଁ ମଧ୍ୟ 16 କିଲୋମିଟର ରହିଛି। ଦେଖନ୍ତୁ, 4 ଘଣ୍ଟାରେ ଆପଣଙ୍କୁ ୱାକିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆଉ କ'ଣ ସବୁ ଡିଟେଲ୍ସ ସବୁ ପଢ଼ି ନେବା। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି କେଉଁଠି ହେବ? ଦେଖନ୍ତୁ, ଆମ ଓଡ଼ିଶାରେ ଦେଖନ୍ତୁ ଭୁବନେଶ୍ୱର ରହିଛି, ତାପରେ ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ସମ୍ବଲପୁର ରହିଛି। ଏ ଚାରି ପାଞ୍ଚଟି ଜାଗାରେ ଆପଣଙ୍କ ଏକ୍ଜାମ୍ ସେଣ୍ଟରଟା ହେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି? ଦେଖନ୍ତୁ, ଆପଣଙ୍କୁ ରିଟେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯାହାକି 1400 ମାର୍କରେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ, ଯାହାକି ଆପଣଙ୍କୁ 4 ଘଣ୍ଟାରେ 25 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ତାର ଭାଇବା ଭୋସ୍ ଟେଷ୍ଟ ହେବ, ଯାହାକି 200 ମାର୍କର ହେବ। ସାଙ୍ଗମାନେ, ଏଇଟା ହେଉଛି ସିଲେକ୍ସନ୍ ପ୍ରୋସିଜର୍। ତ ସାଙ୍ଗମାନେ, ଆଉ କ'ଣ ଅଛି ଯେଉଁ ଡିଟେଲ୍ ପଢ଼ିବା ଟୋଟାଲ୍। ଦେଖନ୍ତୁ ସାଙ୍ଗମାନେ, ନୋଟିଫିକେସନ୍ଟା 68ଟା ପେଜ୍ ରହିଛି, ସବୁ ଆପଣ ପଢ଼ି ନେବେ ଟିକେ ଭଲ କରି। ତ ସାଙ୍ଗମାନେ, ନୋଟିଫିକେସନ୍ ଡାଉନଲୋଡ଼୍ କରିବା ଚାହୁଁଥିଲେ ମୁଁ ମୋ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ଭଲ କରି ଆପଣ ପଢ଼ି ନେବେ, ଯାହାକି ଆପଣ ଗୋଟେ ଭାରତର ନାଗରିକ ହୋଇଥିବେ ଆଉ ଦେଖନ୍ତୁ ଭଲ କହିପାରୁଥିବେ, ଓଡ଼ିଆ କଥା କହିପାରୁଥିବେ, ଭଲ ଲେଖିପାରୁଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ ମୁଁ ଲିଙ୍କଟା ଦେଇଦେବି, ଆପଣ ଯାଇକି ଆପ୍ଲାଏ କରିନେବ। 12 ନମ୍ବରରେ ରହିଛି ଦେଖନ୍ତୁ ସାଙ୍ଗମାନେ, certificate document to be attach। ଆପଣ ଯେତେବେଳେ ଆବେଦନ କରିବ, ଦେଖନ୍ତୁ ସବୁ ଡକୁମେଣ୍ଟ ପତ୍ର, ସବୁ ସାର୍ଟିଫିକେଟ୍ ସବୁ ଆଟାଚ୍ କରିକରି ଆପଣ ସବମିଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଭଲ କରି ଆପଣ ଡିଟେଲ୍ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଦେଖନ୍ତୁ କେମିତି ଆବେଦନ କରିବ, ଏଠି ଗୋଟେ ଦିଆହେଇଥିବ। ଦେଖନ୍ତୁ ସାଙ୍ଗମାନେ, ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଆପ୍ଲିକେସନ୍, ଏଇଟା ଭଲ କରି ପଢ଼ି ନେବ ଆପଣମାନେ। ମୁଁ କହିଲା ବହୁତ ସମୟ ହୋଇଯିବ ସାଙ୍ଗମାନେ, ସେଥିପାଇଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ତ ସାଙ୍ଗମାନେ, ଦେଖିପାରୁଥିବେ 14 ନମ୍ବର ଅଛି, ଦେଖନ୍ତୁ how to apply ଦେଇଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଅଫିସିଆଲ୍ ୱେବସାଇଟ୍, ଯାହାକି ଆପଣ ଏଇ ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ଆପଣ କମେଣ୍ଟ କରିନେବ, ଅଧିକ କିଛି ଜାଣିପାରିବେ। ତ ସାଙ୍ଗମାନେ, ଫ୍ୟାସିଲିଟି କାଉଣ୍ଟର କ'ଣ ଦେଖନ୍ତୁ, ସେ ଡିଟେଲ୍ ସବୁ ପଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ବର୍ତ୍ତମାନ ଦେଖନ୍ତୁ 29/5/2023ରୁ ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଲାଷ୍ଟ ଡେଟ୍ ଦେଖନ୍ତୁ 29/6/2023 ରହିଛି। ତ ସାଙ୍ଗମାନେ, ଏଇ ଭିଡ଼ିଓ ରିଲେଟେଡ଼ ଅଧିକା କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏବେ ଯାଏଁ ଆମ ଚ୍ୟାନେଲଟିକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଏଇ ଚ୍ୟାନେଲରେ ସବୁବେଳେ ସର୍ବପ୍ରଥମେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ମିଳିଯାଏ। ତ ସାଙ୍ଗମାନେ, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପୁଣି ନୂଆ ଜବ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ମୁଁ ଜଣେଇଦେବି। Thank you, ନମସ୍କାର।